ଖରା ବଢ଼ୁଛି, ତାତି ବଢ଼ୁଛି, ତା ସହ ବଢ଼ୁଛି ଜଳ ସଙ୍କଟ। ମଣିଷ ସିନା ଯେକୌଣସି ପ୍ରକାରେ ବୁନ୍ଦାଏ ପାଣି ପାଇଯିବ, ହେଲେ ପଶୁପକ୍ଷୀ କରିବେ କ'ଣ? ଆଜିକାଲି କଂକ୍ରିଟ ଜଙ୍ଗଲର ଜୀବଜନ୍ତୁଙ୍କ ଦୁରାବସ୍ଥା ତ କହିଲେ ନ ସରେ। ତେବେ ଖରା ଦିନରେ ତୃଷାର୍ତ୍ତ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କ୍ଷୀରମାଳ ଓ ଲର୍କା ଗାଁର ସ୍ୱେଚ୍ଛାସେବୀ ଯୁବକମାନେ।
ଆଉ ତାପରେ ଜଙ୍ଗଲ ଆଡ଼େ ଦେଖିଲୁ କି ଯେ ଇନ ବନ୍ଦ ତ ଅଛେ, ହେଲେ ପାଣି ନେଇନା, ଯେନ୍ଟାକି ଯେ ଏ ପକ୍ଷୀମାନକେ ପାଣି ପିଇବା ଲାଗି ବି ଅସୁବିଧା ହଉଥିଲା, ଆରୁ ଖାନା ପିନା ଖାଇବା ଲାଗି ବି ଅସୁବିଧା ହଉଥିଲା। ସେଥିଲାଗି ଆମର୍ 12 ଜଣ ଅଛୁଁ, ଆମର୍ ସାଙ୍ଗମାନେ, ଆମର୍ ଭାଇ ଆଖାଏ 12 ଜଣ। ସେଥିର୍ଲାଗି ଆମେ ଗୋଟେ ସବୁ ଲୋକ ମିଶିକରି କଥାବାର୍ତ୍ତା ହେଲୁ ଯେ ପକ୍ଷୀମାନଙ୍କର ଲାଗି ପାଣିର ଅସୁବିଧା ହଉଛି, ତ ଆମେ ଗୋଟେ ଟିପା ବନାହୁଁ, 12-15ଟା ଟିପା, ଆଉ ସେନ ଜଙ୍ଗଲନେ ଲଗାମୁ, ଆର୍ ସେ ଟିପାରେ ପାଣି ଟିକେ ଦେମୁ, ଆର୍ କିଛି ଖାଇବା ପିଇବା ସେମାନକେ ଦେଲେ ସେମାନେ ଆରାମସେ ଖେଇପାରବେ।
ଘରେ ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ତେଲ ଟିଣକୁ ପକ୍ଷୀଙ୍କ ପାଇଁ ସୁନ୍ଦର ଭାବରେ ଖାଇବା ପିଇବା ପାଇଁ ପାତ୍ର ତିଆରି କରିଛନ୍ତି।
ଆଜ୍ଞା, ପହଲା ତ ଆମେ ଦୁଇଟା ଟିପା ଆମେ ଖାନା ଆରୁ ପାଣି ବ୍ୟବସ୍ଥା କଲୁ। ସେଠି 2 ଦିନ ତକ ନେଇ ଆସେ। ତାପରେ କେତେ ଦିନ ପରେ ଧୀରେ ଧୀରେ ଆସିଲେ। କେନ୍ ପହଲା ପହଲା ତ ଯିଏ ବି ଡରବା କେନ୍ ପକ୍ଷୀ। ତାପରେ ଯେତିକି ପକ୍ଷୀମାନେ ଆସିଲେ, ଆମେ ଜାଣିପାରିଲୁ କି ଆମର ଯଦି ଆଗକେ ବି ଆଉ ଯଦି ଟିପା ଲଗେଇକରି ଆମେ ଖାନା ଆରୁ ପାଣି ବ୍ୟବସ୍ଥା କଲେ ସେମାନେ ଆଗକେ ଆସିବେ ବୋଲିକରି ଆମେ ଏମିତି ବହୁତ ଜାଗାରେ, ଏମିତି 12-14ଟା ଜାଗାରେ ଲଗାଲୁ।
ବହୁତ ଖୁସି ଲାଗୁଛେ କି ଆମେ ପକ୍ଷୀମାନକେ, ପଶୁମାନକେ ଖାନା ଦଉଛୁ ବୋଲିକରି। ମାନେ କଲା ପରେ ଏକା ଜଣା ପଡ଼୍ସି କେତେ ଖୁସି ଲାଗ୍ସି ଯେ। ଆପଣମାନେ ବି କରୁନ୍, ଦଉନ୍ ପକ୍ଷୀମାନକେ, ପଶୁମାନକେ ଖାନା, ବହୁତ ଖୁସି ଲାଗ୍ସି।
ଆଚ୍ଛା, କେନୁ ପଇସା ପତ୍ର କେନ୍ତା କରୁଛନ୍?
ପଇସା କିଏ ଆଜ୍ଞା, ନିଜର ନିଜର ଭିତରେ ପଇସା ଏକା ନେଇ ଲାଗବାର।
ସାଙ୍ଗ ସାଙ୍ଗ।
ସାଙ୍ଗ ସାଙ୍ଗ ଭିତରେ ଆମେ ଯେନ୍ ପଇସା କି ନିଜେ ସନ୍ଧ୍ୟା ଆଡ଼େ କେ ଟିଫିନ ପତ୍ର ଖେଦଉ, ସେଟାକେ ବଲକେ କରି ବି ନିଜର ପଇସା ଦେଇଦଉ।
ଯୁବକମାନେ ସେହି ଅଦରକାରୀ ତେଲ ଟିଣରେ ଖାଇବା ପାତ୍ର ତିଆରି କରି ଜଙ୍ଗଲର ଗଛଗୁଡ଼ିକରେ ଝୁଲାଇ ଦେଇ ଏଥିରେ ପକ୍ଷୀଙ୍କୁ ଖାଇବାକୁ ଖାଦ୍ୟ ଓ ପିଇବା ପାଇଁ ପାଣି ନିୟମିତ ଭାବରେ ଭର୍ତ୍ତି କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଯୁବକମାନଙ୍କୁ ସହଯୋଗ କରୁଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ, ବଜାର ଛକ ଆଦି ସ୍ଥାନରେ ପ୍ରଶାସନ ଲୋକଙ୍କ ପିଇବା ପାଇଁ ଜଳଛତ୍ର ଖୋଲିବା କଥା ଜଣାଥିଲା। ହେଲେ ପକ୍ଷୀଙ୍କ ପାଇଁ ଏଭଳି ସ୍ୱେଚ୍ଛାସେବୀ ଯୁବକଙ୍କ ପଦକ୍ଷେପ ସତରେ ବିରଳ। ଯୁବକଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ପିଲାମାନେ ଏମାନେ ସମସ୍ତେ ଗୋଟେ ଏଇ କ୍ଷୀରମାଲ ଗାଁର ଗୋଟେ ଗ୍ରୁପ ହେଲେ ଆଉ ଏମାନେ ଚିନ୍ତା କଲେ। ତାପରେ ସେମାନେ କହିଲେ ଯେ ଆମେ ତାମାନେ ପକ୍ଷୀକେ ଖାଦ୍ୟ କେନ୍ ପ୍ରକାରେ ଦେମା, କେନ୍ତା କର୍ମା ବୋଲି ମତେ ବି ସେମାନେ ପଚାରିଥିଲେ। ମୁଁ ବି କିଛି ପ୍ରେରଣା ଦେଇଥିଲି ସେମାନକେ। ତାପରେ ସେମାନେ ଯେତେ ଆମର ଟିପା ମାନେ ଫିଙ୍ଗା ହେଇଛେ, ତେଲ ମାନେ ଯେନ୍ଟା ଆମେ ଆଣିଥିସୁଁ, ସେ ଟିପା ଗୁଡ଼ାକକେ ସେମାନେ ତାମାନେ କଲେକ୍ସନ କରି କରି ତାପରେ ସେମାନେ ନିଜେ ନିଜେ ନିଜର ଟଙ୍କାରେ ସେମାନେ ଖର୍ଚ୍ଚ କଲେ।
ନୂଆପଡ଼ା ସିନାପାଲିରୁ ହେରମ୍ବ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।